ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକଠାରେ ବୋଡେ଼ନ ସାମ୍ବାଦିକ ସଂଗଠନ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିର ତଥା ନବନିର୍ବାଚିତ ସରପଞ୍ଚ, ସମିତି ଓ ଜିଲ୍ଲା ପରିଷଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରାଜୁ ଢୋଲକିଆ, ମାନ୍ୟବର ଯୋଜନା ଓ ସଂଯୋଜନା ମନ୍ତ୍ରୀ, ଓଡ଼ିଶା ସରକାର, ଶ୍ରୀ ଲମ୍ବୋଦର ନିଆଲ, ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ, ସିଡିଏମ୍ ଓ ଶୋଭାରାନୀ ମିଶ୍ର, ବିପିଏମ୍ ଦୁବେ ସାର୍, ବିଜୁ ପଟ୍ଟନାୟକ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅର୍ଥଶାସ୍ତ୍ର ଅଧ୍ୟାପକ ଶ୍ରୀଯୁକ୍ତ ଗୟାଧର ମହାନ୍ତି ମୁଖ୍ୟ ବକ୍ତା ରୂପେ ମଞ୍ଚାସୀନ ରହିଥିବା ବେଳେ ସଂଗଠନର ସଭାପତି ବିଶିକେଶନ ପଣ୍ଡା ଓ ସମ୍ପାଦକ ଭାଗ୍ୟ ମାଝୀ ମଞ୍ଚରେ ସ୍ଥାନିତ ଥିଲେ। ରିପବ୍ଲିକ ଓଡ଼ିଆର ଜିଲ୍ଲା ପ୍ରତିନିଧି ରାମନାଥ ପଣ୍ଡା ସମସ୍ତଙ୍କୁ ଅଳଙ୍କାର ଉପମା ଲଗାଇ ମଞ୍ଚ ପରିଚାଳନା କରିଥିଲେ। ସଭାରେ ବିଭିନ୍ନ ସାମ୍ବାଦିକ ସଂଗଠନର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ସମୁଦାୟ 21 ୟୁନିଟ୍ ବ୍ଲଡ କଲେକ୍ସନ ହୋଇଥିଲା। ମନ୍ତ୍ରୀ ଓଡ଼ିଶା ସରକାରଙ୍କର ରକ୍ତଦାନ ଶିବିର ପ୍ରତି ଅନୁଦାନ ଅନୁକମ୍ପା ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଧ୍ୟାପକ ମହାନ୍ତି ନିଜ ବକ୍ତବ୍ୟରେ ରକ୍ତଦାନ କନ୍ୟାଦାନ ସହିତ ତୁଳନୀୟ ବୋଲି ପ୍ରକାଶ କରିଥିଲେ। ବୋଡେ଼ନ ବ୍ଲକର ସାମ୍ବାଦିକ ଭାଗ୍ୟ ମାଝୀ, ଗଣେଶ ବାଗ, ଦିନେଶ ଛତ୍ରିଆ, ନବକୁମାର ବାଗ, ନୀଳମଣି ପଣ୍ଡା, ଚନ୍ଦ୍ର ପଟେଲ, ମନୋଜ ଖମାରୀ, ସତ୍ୟବ୍ରତ ପାଣିଗ୍ରାହୀ, କ୍ଷୀରସିନ୍ଧୁ ନାୟକ, ଉପେନ୍ଦ୍ର ବାଗ, ଭୁବନେଶ୍ୱର ହରିଜନ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ଭାଗ୍ୟ ମାଝୀ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମୋ ନାଁ ବିଶିକେଶନ ପଣ୍ଡା। ମୁଇଁ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ଅଛି। ଆମେ ବହୁତ ଦିନର ଗୋଟେ ଚାହିଁଥିଲୁ ଯେ ରକ୍ତଦାନ ଶିବିର ଟିକେ କରିବୁ ବୋଲିକରି, ଆଉ ସ୍ୱାଗତ ସମ୍ବର୍ଦ୍ଧନା ବି ଜଣାବା ପାଇଁ ଆମେ ଗୋଟେ ପ୍ରତିଶ୍ରୁତି ନେଇକରି ଆଜି ସେଠାରେ ଆମେ ସଫଳୀଭୂତ ହେଇଛୁ। ଆଉ ଆମର ଦେଖିବାକୁ ଗଲେ ଆମର ଏଇ ପାଖରେ ଆମର ଓଡ଼ିଶା ସରକାରଙ୍କର ପ୍ଲାନିଂ ମିନିଷ୍ଟର ରାଜେନ୍ଦ୍ର ସାର୍ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆଉ ସମ୍ମାନିତ ଅତିଥି ଭାବରେ ଲମ୍ବୋଦର ନିଆଲ ଆସିଥିଲେ, CDM madam ଆସିଥିଲେ। ଆଉ ଆପଣଙ୍କର ମୁଖ୍ୟ ଆକର୍ଷଣ ଥିଲା ଆଜିକାର ମୁଖ୍ୟ ବକ୍ତା, ଯିଏକି ଆମର ଏଇ +2 କଲେଜର ଗୟାଧର ମହାନ୍ତି ସାର୍ ଆସିଥିଲେ। ଆଉ ଏଇ ପ୍ରୋଗ୍ରାମଟା ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସବୁ ସମୟରେ ସମସ୍ତ ରକ୍ତ ଅଭାବକୁ ଦୂର କରିବା ପାଇଁ ଆମେ ସବୁ ସମୟରେ ସମସ୍ତଙ୍କର ପାଇଁ ଆମେ ଲାଗିବୁ ଆଉ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ।
ଆଜ୍ଞା, କେତେ ମାନେ କେତେ ୟୁନିଟ୍ ରକ୍ତଦାନ ହେଇଥିଲା ଆଜି?
ଏଥିରେ ଆମେ ଦେଖିଲୁ ଯେ ପାଖାପାଖି 20ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି ଆଉ ନୂଆପଡ଼ାରୁ ଟେକ୍ନିସିଆନ୍ ମାନେ ଆସିକି ସେଥିରୁ ରକ୍ତ ସଂଗ୍ରହ କରିଛନ୍ତି। ଆଉ ଆମର ସଂଗଠନରୁ ପାଖାପାଖି 10ରୁ 15 ଜଣ ଯାଇଛନ୍ତି ଆଉ ବାହାରୁ ବି ରକ୍ତଦାନ କରିଛନ୍ତି। କିନ୍ତୁ ଆମର ବହୁତ ଆଶ ଥିଲା ଯେ ନିଶ୍ଚିତ ଭାବରେ ଆମର 60ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେବା ପାଇଁ, କିନ୍ତୁ ଏ ପାଗ ପାଇଁ ତାହାର ପ୍ରୋବ୍ଲେମ୍ ହେଇଗଲା।
Thank you.
Nuapada ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।